ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର ଫେର୍ ଗାଁ ଆସିଛି ଆମର ବଲାଙ୍ଗୀରର ଗୋଟେ କିମ୍ବଦନ୍ତୀ ଦେବୀଙ୍କର ଉପରେ ଆଧାରିତ କରି କରି ଆଇଛେଁ। ଆଉ ସେଟା ହଉଛେ ଆମର ବଲାଙ୍ଗୀର ସହର ଭିତରେ ଚିଙ୍ଗନି ଭାଟି ପଡ଼ାରେ। ଆଉ ଇ ଚିଙ୍ଗନି ଭାଟି ପଡ଼ାରେ ଚନ୍ଦ୍ରସେଣୀ ଦେବୀ ଇ ଆମର ଖେତ ଆଡ଼ିରେ କେନ୍ତା କରି ଆବିର୍ଭାବ ହେଇଛନ୍ ଆମର ଗନ୍ତିଆ ଘରର, ଆରୁ ଆସୁନ୍ ଜାନ୍ମା। କଳା ସଂସ୍କୃତିର ଯିଏକି ପୁନଃ ଉଦ୍ଧାର କରିଛନ୍ ଇ ପଡ଼ାର ଜଣେ ବିଦ୍ୱାନ ବ୍ୟକ୍ତି, ଆଉ ସେ ତାଙ୍କର କର୍ମରେ ଡକ୍ଟର ଅଛନ୍, ଡକ୍ଟର ରାମଜୀ ପ୍ରସାଦ ଠାକୁରଙ୍କର ସହ ଆମେ ଆଜି ମାଆଙ୍କର ବିଷୟରେ, ମା ଚନ୍ଦ୍ରହାସିନୀ ଦେବୀ କେନ୍ତା କରି ଆସିଲେ ତାଙ୍କରନୁ ଜାନ୍ମା ଇତିହାସ ଆର୍ କେନ୍ତା ପୂଜା ବିଧି ଚାଲିଛେ। ତ ଆସୁନ୍ ଆଜ୍ଞାନୁ ଜାନ୍ମା। ସାର୍ ନମସ୍କାର। ସାର୍, ମା ଯେନ୍ ଗଛରେ ଆବିର୍ଭାବ ହେଇକରି ମା ଚନ୍ଦ୍ରସେଣୀ ଦେବୀ ଅଛନ୍, ଏଛେନ୍ ଗୋଟେ ଚାଷ ଜମିରେ ମାଆଙ୍କର ଆବିର୍ଭାବ କେନ୍ତାରି ହେଲା ଆର୍ କେନ୍ତା ଆସିଲେ, ଆଉ ଇ ଗୋଟେ ଆମର୍ ଚିଙ୍ଗନି ଭାଟିରେ କେନ୍ତାରି ଆସିଲେ?
200 ବର୍ଷ ତଳର କଥା। ଆମର ବଲାଙ୍ଗୀର ଗାଉଁତିଆ, ବଲାଙ୍ଗୀର ଜଗନ୍ନାଥପଡ଼ା ଗାଉଁତିଆ ଆମର ଯାଇଥିଲେ ଭଦ୍ରା। ସେନୁ ଗୋଟେ ଶଗଡ଼ ଗାଡ଼ିରେ ଧାନ ବସ୍ତା ଲଦିକିରି ଆଣୁଥିଲେ। ବର୍ଷା ଦିନ, କାଦୁଅ ରାସ୍ତା, ତ ବଳଦ ମାନେ ଧୀରେ ଧୀରେ ଆଉଛନ୍। ଠିକ୍ ବାଟେ ଗୋଟେ ଜୋର ପଡ଼୍ସି, କୁସୁଙ୍ଗି ଜୋର। ସେ ଜୋର ପାର ହେଲା ବେଳକେ, ଗୋଟେ ବୁଢ଼ୀଟେ ଆସିଲା, କହିଲା, ମୋତେ ଟିକେ ପାର କର, ମୋତେ ଟିକେ ଗାଡ଼ିରେ ବସେଇକି ନିଅ ବୋଲି କହିଲା ସେ। ତାପରେ ଗନ୍ତିଆ ବୁଢ଼ା ସେ ଚିନ୍ତା କଲେ, ଆରେ ଧାନ ବସ୍ତା ଲଦା ଯେ ଭଲ ଚାଲି ନି ପାରବା, ଆଉ ତୋତେ ଫେର୍ ଲଦିକି ନେବୁ? ହଁ, ନାଇଁ, ମୁଇଁ ଟିକେ ଚାଲି ନାଇଁ ପାରବା, ମୋତେ ଟିକେ ଲଦିକି ନିଅ ବୋଲି ବହୁତ କହିଲା ପରେ ତାପରେ ବସଲେ, ପରମିସନ୍ ଦେଲେ। ବୁଢ଼ୀଟା ବସିଗଲା। ବୁଢ଼ୀଟା ବସିଗଲା ପରେ ଶଗଡ଼ ଗାଡ଼ି ଜୋର ଚାଲିଲା, ଜୋର ଚାଲିଲା। ତାପରେ ରାସ୍ତାରେ ଆସି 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 ଆମରି ଚିମିନି ଭାଟି ପଡ଼ାର ବର୍ତ୍ତମାନ ଯେନ୍ ଦେବୀ ଅଛନ୍, ଏଇଟା ଗନ୍ତିଆ ଚାଷ ଜମି ଭିତର ଏନେ ଆସିକିରି ଶଗଡ଼ ଗାଡ଼ିଟା ଯାଉଛେ, କିନ୍ତୁ ବୁଢ଼ୀଟା ନାଇଁ ଥାଇ ଆଉ ସେନେ। ତାପରେ ଧାନ ଗାଡ଼ି ନେଇକିରି ପଳେଇଗଲେ। ଆଉ ରାତିରେ ସ୍ୱପ୍ନାଦେଶ ହେଲା ଯେ ମୁଇଁ ତୁମର କ୍ଷେତ ଜମିରେ, ମାନେ କ୍ଷେତ ଜାଗାରେ ଯେନ୍ ବଡ଼ ବଡ଼ ଗଛ ଲାଗିଛେ, ମୁଇଁ ସେନେ ରହୁଛେ, ଆଉ ତୁମେ ମୋତେ ସେନୁ ପୂଜା ଦେବ। ସେନୁ ତାପରେ ସ୍ୱପ୍ନାଦେଶ ହେଲା ପରେ ଗନ୍ତିଆ ବୁଢ଼ାଟା ଏନେ ପୂଜା ପୂଜି ଦେଲେ। ସେଦିନ ମା ଚନ୍ଦ୍ରସେଣୀ ଦେବୀ ଆମରି କଗସ୍ଥଳେ ପୂଜା ପାଉଛନ୍। ବହୁତ ଦିନ ପଳେଇଗଲା। ତାଙ୍କର ପରିବାର ଖାଲି ଆସିକି ପୂଜାପୂଜି କରୁଥିଲେ। ବହୁତ ଦିନ ପରେ, ମାନେ ଏଇଟା ହାରାହାରି 2014-15ର କଥା ଏଇଟା। ଦିନେ ରାତିରେ କାଣା ହେଇଛି, ଇ କଗସ୍ଥଲେ ମନ୍ଦିର ନି ଥାଇ, କିନ୍ତୁ ବଡ଼ ଭାରି ଗୋଟେ ନିଆଁ ହୁଡ଼ାଟେ ଜଳୁଛି, ଦୀପଟେ ଜଳୁଛି। ତାପରେ ଆମେ ଏଇଟା ମହାଳୟା ଦିନ କଥା, ମହାଳୟା ଅମାବାସ୍ୟାର 12 ବଜେ ପରର କଥା ଏଇଟା। ସବୁ ଗାଁ ଲୋକ ଜମା ହେଇକିରି ଆମେ ଯେତେବେଳେ ଦେଖି ଆସିଲୁ ଏନିକି, ଦେଖିଲୁ ଯେ କିଛି ନାହିଁ ସେନେ। ନିଆଁ ହୁଡ଼ା ସେନ୍ତା ସାଧା ଜଳୁଥିଲା, ଲିଭିଗଲା, ବତି ନେଇ, କିଛି ନାହିଁ। ତାପରେ ସେଇଦିନ ଠାନୁ ଆମେ ପଡ଼ାବାସୀ ଚିନ୍ତା କଲୁ ଯେ ମାଆଙ୍କୁ ପୂଜା ଦେମା, ମା ତ ଆବିର୍ଭାବ ହେଉଛନ୍, ପୂଜା ଦେମା ବୋଲିକିରି ଚିନ୍ତାଟେ କରିକିରି ବାହାରା 2015ରୁ ଏଇଟା ଷ୍ଟାର୍ଟ ହେଲା ପୂଜା। ସାଧା ମାନେ ଦଶହରାରେ ତ ଧାନ ଚାଉଳ ଏଇଟା ସବୁ କାଦୁଅ ରାସ୍ତା ଅଛି ବୋଲେ ଆମେ ଚୈତ୍ର ମାସେ ପୂଜା ଆରମ୍ଭ କଲୁ। ପହଲା ବର୍ଷ ପୂଜାପୂଜି ହେଲା, ଚଣ୍ଡୀପାଠ ହେଲା। ତାପରେ 3 ଦିନିଆ ପ୍ରୋଗ୍ରାମ୍ ହେଇଥିଲା, ନବମୀ ଦଶମୀ, ଅଷ୍ଟମୀ ନବମୀ ଦଶମୀ 3 ଦିନ। ତାପରେ ସଂକୀର୍ତ୍ତନ ହୁଏ, ଦଣ୍ଡ ହୁଏ, ପାଲା ହୁଏ, ନାଟକ ହୁଏ, ଏନ୍ତା 3-4 ବର୍ଷ ଚାଲିଲା। ଏଥିରେ ଆମେ 2-3 ଜଣ ହେଇକିରି ଏଇଟା କରୁଥିଲୁ ପହଲା ମାଆଙ୍କର ପୂଜା।
ତ ଇନର୍ ନୀତି ନିୟମ କେନ୍ତାରେ ପୂଜା ହେସି ଆଉ ଦେବୀଙ୍କଟା କେନ୍ତାରେ କାଣା କରାହେସି ଆଜ୍ଞା?
ମାଆଙ୍କ ଆମରି ସାଧାରଣତଃ ଦେବୀ ପୂଜା ହେଉଛି ଚନ୍ଦ୍ରସେଣୀ ମାଙ୍କର ଅଲଗା ମନ୍ତ୍ର ଫନ୍ତ୍ର ଅଛି। ଆମେ ଏଥିରେ ଚଣ୍ଡୀ ମନ୍ତ୍ର ବ୍ୟବହାର କରିକିରି ଆମେ ପୂଜା କରସୁଁ। ଅଷ୍ଟମୀ ସପ୍ତମୀ ଦିନ ଆମର ବିଲ୍ୱବରଣ ହେସି, କଳସ ମାନେ ସ୍ଥାପନା ହେସି। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପ୍ରତ୍ୟହ ଚଣ୍ଡୀ ପାଠ ହେବା, ଅନ୍ନ ଭୋଗ ଲାଗ୍ବା। ଆଉ ରାତିରେ ବି ସେନ୍ତା ଆଳତି ଫାଳତି ହେଇକିରି ପ୍ରସାଦ ଲାଗିକିରି କଲଚରାଲ୍ ପ୍ରୋଗ୍ରାମ୍ ମାନେ କରାହୁଏ।
ସାର୍, ଆଗ କାଳରେ ଯେନ୍ତା ବିହା ବରପନ ହେଲେ ମା'କେ ଆସିକରି ନ୍ୟୁତା ଦଉଥିଲେ, ତାପରେ କେନେ କାଣା ହଜିଗଲେ ମାନେ ପାଏନ୍ ଧାର କରୁଥିଲେ, କାଣା ସେ ବିଶ୍ୱାସ ଗଲା ପରେ ଦେବୀଙ୍କର ନେ ଅଛେ?
ହଁ, ସେ ବିଶ୍ୱାସ ତ ସମସ୍ତଙ୍କର ଅଛି। ଆମର ଯେତେ ମାନେ ବିବାହ ବ୍ରତ କର୍ମରେ ମାଆଙ୍କୁ ନିମନ୍ତ୍ରଣ କରାହେସି। ଆଉ କେନ୍ତା ହଜିଗଲା କି କାଣା କିଏ ମନୋକାମନା ପୂର୍ଣ୍ଣ କବାରେ ମାଆଙ୍କର ମାନେ କାମନା କରସନ୍ ସେମାନେ, ଆଉ ସେଟା ପୂର୍ଣ୍ଣ ବି ହେସି। ସେ ଦୃଷ୍ଟିରୁ ଲୋକଙ୍କର ବିଶ୍ୱାସ ଆସ୍ଥାଟା ମାଆଙ୍କର ବଢ଼ିଗଲା। ଆଉ ଇହାଦେ ସାଧା ସେ ଗନ୍ତିଆଖର ଦେବୀ ନାଇଁ ରହିକିରି ଆମର ଗ୍ରାମ୍ୟ ଦେବୀ ଆକାରରେ ପୂଜା ହେଉଛନ୍। ଇହାଦେ ଲୋକଙ୍କର ଆସ୍ଥା ବହୁତ, ଲୋକମାନେ ଆସିକିରି ତାଙ୍କର ମନସ୍କାମନା କରିକି ପୂର୍ଣ୍ଣ ବି ହେଇଯାଉଛି। ସେଇ ଜାଗାରେ ଆସ୍ଥା ବହୁତ ଅଛି ଲୋକଙ୍କର।
ସାର୍, ମାନେ ଆମର ଯେନ୍ ଗଛରେ ଏଟା ଶାଲୁଆ ଗଛରେ ଇନେ ଯେନ୍ ସେ ଆଗ ବୋଲୁଥିଲେ ଆଖି, ଦେବୀଙ୍କର ଆଖି ଥିଲା, ଆଉ କିନ୍ତୁ ଏବେ ଦେବୀଙ୍କର ମାନେ ଗୋଟେ ମୂର୍ତ୍ତି ଯେନ୍ ସ୍ଥାପନା ହେଇଛି ମାନେ ଘୋଡ଼ା ରୂପରେ, ସେ ବିଷୟରେ କାଣା କହିବେ ଆଜ୍ଞା?
ହଁ, ଆମେ ଯେନ୍କି ପିଲାମାନେ ମିଶିକିରି ଗାଁ ଲୋକ ମିଶିକିରି ପୂଜା ଆରମ୍ଭ କଲୁ। 3-4 ବର୍ଷ ଗଲା ପରେ ତାପରେ ପଡ଼ାର ସମସ୍ତେ ମିଶିକିରି ଆମର କ୍ଲବ୍ ଶାସ୍ତ୍ରୀ କ୍ଲବ୍ ବି ତାକେ ଅର୍ଗାନାଇଜ୍ କରି ବସଲା, ବୁଝିଲେ। ତାପରେ ଚିନ୍ତା କଲୁ ଯେ ଗୋଟେ ଆଗରୁ ଗୋଟେ ପଥର, ସାଧା ପଥରଟେ ପୂଜା ହେଉଥିଲା, ଆମେ ଗୋଟେ ମୂର୍ତ୍ତି କଳ୍ପନା କଲୁ, ଆର୍ ଆଗରୁ ଲୋକମାନେ କହନ୍ ଯେ ମା ଧଳା ଘୋଡ଼ାରେ ପଡ଼ା ସାରା ବୁଲନ୍ ବୋଲିକିରି, ବୋଲେ ସେହି ସମସ୍ତଙ୍କର କଥାକେ ଆଧାର କରିକିରି ଆମେ ମାଆଙ୍କୁ ଧଳା ଘୋଡ଼ାରେ ଏଇଟା କରିକିରି ମାନେ ମୂର୍ତ୍ତି ସ୍ଥାପନା କଲୁ, ବୁଝିଲେ। ଆଉ ସେଦିନୁ ମୂର୍ତ୍ତି ପୂଜା ହେଉଛି।
ତ ମାଆଙ୍କର ଏତେ ତ ଭାବରେ ଜାଣିଲା, ମାଆଙ୍କର ଯେନ୍ ହିସାବେ ଆପଣ ଗୋଟେ ଛୋଟ ଶ୍ଲୋକଟେ କହିଲେ ଭକ୍ତମାନେ ଜାଣିପାରିବେ ଟିକେ।
ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ଚନ୍ଦ୍ରସେଣୀ ନମୋସ୍ତୁତେ। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାಂ ତ୍ରିନେତ୍ରାं ଚାରୁହାସିନୀ ସର୍ବଲକ୍ଷଣं ସମ୍ପନ୍ନା ମର୍ଦ୍ଧେନ୍ଦୁକୃତଶେଖରାं ଚତୁର୍ଭୁଜାं ଶଙ୍ଖଚକ୍ରଧୀରାं ଦେବୀ ବାଳାସ୍ୱରୂପିଣୀ ଉଦ୍ୟତ୍ତ୍ରିଶୂଳନିର୍ଭିନ୍नं महिषासिंहवाहिनी ମୁକ୍तं ଦମଲସତ୍କଣ୍ଠା ମୁନିଭିः ସ୍ତୁତିପାଠକୈ ସିଦ୍ଧୈ ଦେବଗଣୈର୍ଜୁଷ୍ଟାं କୁମାରୀଭିଶ୍ଚ ସେବିତାं ସର୍ବକାମପ୍ରଦା ଦୁର୍ଗେ ଚନ୍ଦ୍ରସେଣୀ ନମସ୍ତୁତେ।
ତ ଜାଣିଲେ ଆମର ତିଙ୍ଗନି ଭାଟିର ମା ଚନ୍ଦ୍ରସେଣୀ ଦେବୀ କେନ୍ତା କରି ଉଭା ହେଲେ ଆର୍ କେନ୍ତା କରି ଆସିଲେ ଆର୍ ତାଙ୍କର ପୂଜା ବିଧି କେନ୍ତା ଚାଲିଛେ। ଡକ୍ଟର ରାମଜୀ ପ୍ରସାଦ ଠାକୁର ଆଜ୍ଞା ସେ ବି ହିସାବେ ସେ ତଥ୍ୟ କହିଲେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଦେଖିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୁହାର।